ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆସିକି ଦ୍ୱିପହର ହେଇସାରିଲାଣି। ଆମ ରୋଷେଇ ଶେଷ। ରୋଷେଇରେ ଆଜି ଭାତ ହେଇଯାଇଛି, ବୁଟ ଆଳୁ ତରକାରୀ ହେଇଛି, ଆଉ ଟିକେ ପୋଟଳ ଦହି କରିଛି। ଯେମିତି ଦହି ବାଇଗଣ ହୁଏ, ସେମିତି ଦହି ପୋଟଳ କରିଛି। ରେସିପି ଆଉ ଦେଖେନି ପୁରା, କିନ୍ତୁ ପ୍ରୋସେସ୍ ପୁରା ଡିଟୋ ସେମ୍। ତ ଚାଲନ୍ତୁ ଦେଖାଉଛି। ଆଉ ଗୁନୁ ପାଇଁ ଗୋଟେ ଦିନ ଟିଫିନରେ ତ ଫ୍ରାଏଡ଼୍ ରାଇସ୍ କରିଥିଲି, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଲାଗୁଛି ରେସିପି ଗୁଡ଼ିକ ମୋର, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଦେଖାଉଛି ରୋଷେଇରେ। ଆଉ ଦହି ପୋଟଳ ମୁଁ ଦେଖେଇନି, କାହିଁକିନା ଯେମିତି ଦହି ବାଇଗଣ କରୁଛି ସେମିତି କରିଥିଲି। ଏଠି ଭାତ ହେଇଯାଇଛି, ଆଉ ଏଇଟା ଦହି ପୋଟଳ, ଆଉ ଏଇଟା ବୁଟ ଆଳୁର ତରକାରୀ। ତ ଖାଇବାରେ ଏତିକି। ଆଉ ଚାଲନ୍ତୁ ଖାଇଦେବା। ମୁନୁ ଆସିଲେ ସ୍କୁଲରୁ, ସେ ତାର ଖାଇବ। ଆଉ ତାର ଆଇଲା ବେଳେ ଆଣିଥିଲେ ବରା, ଆଳୁଚପ, ସିଙ୍ଗଡ଼ା। ଆଉ ଖାଉଛନ୍ତି ଏକୁଟିଆ ଏକୁଟିଆ, ଆମକୁ ଡାକୁନାହାନ୍ତି।
ଖାଲି ଦେହ ଖରାପ ହବ ନା।
ତାଙ୍କର ଏକୁଟିଆ ଏକୁଟିଆ ନାଦି ଦେଉଛନ୍ତି ରାଗ ଚଟଣି ସାଙ୍ଗରେ।
ଡ୍ରେସ୍ ମୋ ବାବା ଆଣିଥିଲେ ମୋ ପାଇଁ।
ନାଇଁ, ସେମିତି କିଛି ନାହିଁ। ଆମେ ଟିକେ ଦଦା ଯେଉଁ କହୁଥିଲେ ଆମର ଅପରେସନ୍ ହେଇଛନ୍ତି, ତ ତାଙ୍କୁ ଦେଖିବାକୁ ଯିବୁ, ସେଥିପାଇଁ ସେ ଯାଇଥିଲେ ଆଣିବାକୁ।
ମୋ ବାବା ପାଇଁ ମତେ ମୋ ବାବା ପାଇଁ ଲାଇକ୍ କରିଦିଅ, ସବସ୍କ୍ରାଇବ୍
ତ ସେତିକିବେଳେ ତ ମୁଁ ଅଟା ଚକଟା, ଅଟା ହେରିକା ଚକଟିବି ବୋଲି ମୁଁ କହିଲି ଚକଟା ଚକଟି କରିଦେଇକି ଯିବି, ଆସିଲେ ଡେରି ହେବ। ସେଥିପାଇଁ ମୁଁ ଖାଇ ଦେଇଥିଲି ଆଗୁଆ, ଆଉ ସେ ଖାଉଛନ୍ତି। ଆଉ ସେ ଯେଉଁ ଗ୍ରୀନ୍ ଡ୍ରେସ୍, ତାଙ୍କର ଗୋଟେ ଗ୍ରୀନ୍ ଡେ, ଆର ବର୍ଷ ଏମିତି ପିଙ୍କ ଡେ ଥିଲା, ସେମିତି ଗ୍ରୀନ୍ ଡେ। ତ ଗ୍ରୀନ୍ ଡ୍ରେସ୍ I ତାକୁ ହେଉଛି ନା, ଆସିଲେ ମାପା ମାପି କରିବା। ଆଉ ନାନୁ କାଲି କାନ୍ଦୁଥିଲା ମଥୁରା କେକ୍ ପାଇଁ, ତ ସିଏ ମଥୁରା କେକ୍ ଖାଇ ଦେଇଛି। ଆଉ ଏଠି ନାନୁ ପାଇଁ ବି ଏତେ ସାରା କେକ୍ ଆଇଛି, ଡ୍ରେସ୍ ସାଙ୍ଗରେ ଏତେ ସାରା କେକ୍ ବି ଆସିଛି। ତ ଚାଲନ୍ତୁ ଦାଦାଙ୍କୁ ଦେଖିକି ଆସିବା। ଆଉ ସେଠି ଦାଦାଙ୍କ ପାଇଁ ଟିକେ ଜୁସ୍, ହର୍ଲିକ୍ସ ଫର୍ଲିକ୍ସ ନେଇଯାଇଛୁ। କ'ଣ ଖାଉଛନ୍ତି କ'ଣ ନାହିଁ ଜଣାନି। ପିନ୍ଧିକି ଚାଲୁ ଯିବା, ଦେଖିକି ଆସିବା। ତ ଦଦାଙ୍କୁ ଦେଖିକି ଆସିଗଲୁ। ଆଉ କେହି କିଛି ଖାଇବାକୁ ମନା କଲେ, କାହିଁକି ନା ଦେଖିଥିବେ ତ କୁନୁ ବାବା ଆଣିଥିଲେ କ'ଣ ବରା, ଆଳୁଚପ, ସିଙ୍ଗଡ଼ା। ଆଉ ଗୁନୁ ବି ତା ଆମେ ଯେଉଁ ଦାଦାଙ୍କୁ ଦେଖିବାକୁ ଯାଇଥିଲୁ, ସେ ଟ୍ୟୁସନ୍ ଆସି ଦେଖିଛି ଘର ତାଲା ପଡ଼ିଛି। ସେ ପଳେଇଛି ତା ମାମୁଁ ଟିକେ, ସେଠି କ'ଣ ପିଠା ତରକାରୀ ଖାଇଦେଇକି ଆସିଥିଲା। ଆଉ ତା ବାବା ବି ମନା କଲେ। ସେ ଖାଲି ମୁଠା ଟିକେ ପୁରା ଭାତ ତରକାରୀ ଗୋଳେଇକି ସେ ଟିକେ ଖାଇଦେଲେ। ମୁଁ ତ କିଛି ବି ଖାଇଲିନି, ଖାଲି ପାଣି ପିଇଦେଲି। ଆଉ ନାନୁ ପାଇଁ ଏଠି ପରଟା କରିଛି, ସ୍କୋୟାରକୁ ଟ୍ରାଙ୍ଗଲ ପରଟା। ତ ତରକାରୀ ଫରକାରୀ କିଛି ଖାଇବନି, ତା ପାଇଁ ଦୁଇଟା ପରଟା କରିଦେଇଛି, ସେ ଏଠି ଖାଉଛି।
ଚିନି ପରଟା।
କେମିତି ଲାଗୁଛି ନାନା ତମକୁ ପରଟା? ସେ ଆକ୍ଚୁଆଲି ଖାଉଥିଲା ସେଠି ବସିକି, ସେ ଯାଇଥିଲା ଟଏଲେଟ୍ ଯାଇଥିଲା, ତ ଏଠି ଖାଉଥିଲା। ମୁଁ ଏମିତି ଭିଡ଼ିଓ କଲି, ନଙ୍ଗୁ ବଙ୍ଗ ହେଇଥିଲି, ଆସିଛି ଉପରକୁ ପ୍ୟାଣ୍ଟ ପିନ୍ଧି। ଯା ରେ ଯା, ଯା ଖାଇବୁ, ଯା ଯା ରି। କ'ଣ ଲାଗୁଛି, କେମିତି ଲାଗୁଛି ପରଟା? ମସ୍ତ। ଟ୍ରାଙ୍ଗଲକୁ ସ୍କୋୟାର। ମୋ ପୁଅ ଖାଇକି ଯାଇକି ମୋତେ କହିକି ଆଇଲା ହେରି, ମାମା thank you. ହଉ ଯା ଖାଇଦେବୁ, ଶୋଇବା। ଚାଲ ଚାଲ, ଆଉ କେହି କିଛି ଖାଇ, ତମରି ସରିଗଲେ ଶୋଇବା। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. Good night କରିଦିଅ, ଗୁଡ୍ ନାଇଟ୍ କରିଦିଅ।
Bye bye, good night.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ। ତ ଏଠି ମୋର ନାନୁ ସ୍କୁଲ ଯିବାକୁ ରେଡ଼ି ହେଇଯାଇଛି। ତ ଆଜି ତାଙ୍କର ସ୍କୁଲରେ ଗ୍ରୀନ୍ ଡେ, ସେଥିପାଇଁ ଗ୍ରୀନ୍ ଡ୍ରେସ୍ ପିନ୍ଧିଛି। ଟିକେ ଠିଆ ହେଲୁ। କଲର୍ ଖୋଜି ଖୋଜି ମିଳିଲାନି, ତ କେତେ କଷ୍ଟରେ ମିଳିଲା। ଟିକେ ବଡ଼ ହେଉଛି, ମୁଁ କହିଲି ଚଳିବ ତଥାପି। ଆଉ ତାର ତ ସବୁ ଜାଣିଥିବେ ପ୍ରାୟ କଲର୍ ରେଡ଼୍ କଲର୍ ନହେଲେ ବ୍ଲୁ କଲର୍, ଆଉ ଗ୍ରୀନ୍ ଫ୍ରିନ୍ ତାକୁ ଏତେ ପସନ୍ଦ ନୁହଁ, ତ ଆସିନଥିଲା। ତା ବାବା ଖୋଜି ଖୋଜି ଏଇଟା ଆଣିଛନ୍ତି। ଆଉ ଟିକେ ବଡ଼ ହେଉଛି, ମୁଁ କହିଲି ଆଉ ଚଳିବ। ତାକୁ ମୁଁ କହୁଥିଲି ଆଉ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧେଇକି ଇନ୍ କରିଦେବି।
ଭଲ ଲାଗୁଛି।
ହଁ।
ମତେ ଭଲ ଲାଗୁଥିଲା ଏଇଟା।
ଭଲ ଲାଗୁଛି। ତ ମୁଁ କହିଲି ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧେଇକି ଇନ୍ କରିଦେବି ସାର୍ଟଟା, ଟିକେ ବଡ଼ ରହୁଛି। ସେ କହିଲା ନା, ମୁଁ ସେଇ ସାର୍ଟ ସାଙ୍ଗରେ ପ୍ୟାଣ୍ଟ ପିନ୍ଧିକି ଯିବି। ଆଉ ତ ଏମିତି ସବୁ କଥା। ତ ଗ୍ରୀନ୍ ଖେଳନା ଗୋଟେ ବି ନେଇଛି ମୋ ପୁଅ। ଆଉ ଆଜି ବହିପତ୍ର ନାହିଁ, ଖାଲି ପାଣି ଟିଫିନ୍। କେତେ ଖୁସି? ନମସ୍କାର କର ଟିକେ, ବଡ଼ ପାଟିରେ କହୁନ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଟିକେ ଉପରକୁ କର।
ନମସ୍କାର, ଜୟ ଜଗନ୍ନାଥ।
ତ।
ଦେଖିପାରୁଥିବେ, ମୋ ନାନୁ ପୁରା ରେଡ଼ି ହେଇଯାଇଛି। ଆଉ ତା ବାବା ତ ଡ୍ୟୁଟି ପଳେଇଛନ୍ତି, ନନା ଆସିଲେ ତାକୁ ନେଇକି ଯିବେ। ଆଉ ତ ସେଠି ରେଡ଼ି ହେଇକି ବଇଛି। ମୁଁ ଯାଉଛି ମୋର କାମ କରୁଥିବି ଯାହା ଟୁକୁ ମୁସୁକି, ନନା ଆଇଲେ ସେ ତା ସାଙ୍ଗେ ଯିବ। ଆଉ ତ ଯେମିତିକା କହିଥିଲି, ନାନୁ ସ୍କୁଲରେ ଆଜି ଗ୍ରୀନ୍ ଡେ, ତ ସେ କିଛି ବହିପତ୍ର ନେଇକି ଯାଇନଥିଲା, ଖାଲି ପାଣି ବୋଟଲ ଆଉ ଟିଫିନ୍ ନେଇକି ଯାଇଥିଲା। ତ ତାଙ୍କ ଜଲ୍ଦି ଛୁଟି ହେଇଯାଇଥିଲା, ସେ ଆସିଲା, ତ ତେଣୁ ତାକୁ ଟିକେ ଏଠି ପଢ଼େଇଲି। ସ୍କୁଲରୁ ସେ ଆସିଲାଣି ହିରି, ତ ତାକୁ ମୁଁ ଟିକେ ପଢ଼େଇଲି। ମୁଁ କହିଲି ଆଉ ଏଇନା ରୋଷେଇ ଟିକେ ଡେରି କରିବି। ଡେରିକି ବୋଲେ ଭାତ ହେଇଯାଇଥିଲା, ଡାଲମା ସିଝିକି ଥୁଆ ହେଇଥିଲା, ଆଉ ଯେଉଁ ପୋଇ ପତ୍ର ଟିକେ ଥିଲା। ତ ତାକୁରୁ ମୁଁ କହିଲି କି ଟିକେ ଆଜି ପୋଇ ପତ୍ର ଟିକେ ପକୋଡ଼ି କରିବା। ତ ପକୋଡ଼ିଟା ତ ଗରମ ଗରମ ଛାଣିଲେ ଭଲ ଲାଗିବ, ସେଥିପାଇଁ ତାକୁ ମୁଁ କହିଲି ତାର ସେଦିନ ସ୍କୁଲ ଆଇଲା, ତାକୁ ଟିକେ ପଢ଼ାପଢ଼ି କରି ସେଠି ବସିଥିଲି। ଆଉ ଖାଇବା ଟାଇମ୍ ହେଲାଣି, ତ ଚାଲନ୍ତୁ ତାକୁ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ପତ୍ରକୁ କାଟିକି ରଖିଦେଇଛି। ଦେଖନ୍ତୁ, ଏଠି ପୋଇ ପତ୍ର କାଟିକି ନେଇଯାଇଛି। ଆଉ ଏଠି ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି, ୟା ଦେହରେ ପକାଇବା, ଯେଉଁଟାକି ଭଲ ଲାଗିବ। ଆଉ ଏବେ ମୁଁ ୟା ଦେହରେ ଟିକେ ବେସନ ପକାଇଦେଲି। ତାପରେ ବେସନ ପଡ଼ିଗଲା। ତାପରେ ଏବେ ଟିକେ ମୁଁ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବି। କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ କୁଡ଼ୁମୁଡ଼ିଆ ଲାଗିବ। ପିଆଜ ପକାଇଦେବା, ଆଉ ଟିକେ ଯେଉଁ ଛେଚିକି ରଖିଥିଲି ମସଲା ତାକୁ ପକାଇଦେବା। ତାପରେ ଗୋଳେଇ ଦେବା ଭଲ କି। ଗୋଳେଇ ସାରିକି ତାପରେ ଏଥିରେ ଲୁଣ ପକାଇବା। ତ ଏଥିରେ ଲୁଣ ପକାଇଦେବା। ମୋତେ ଲାଗୁଛି ଏଥିରେ ଆଉ ଟିକେ ବେସନ ଲାଗିବ। ତ କଡ଼େଇରେ ତେଲ ଗରମ ହେଇଗଲାଣି, ଏହାକୁ ଛାଣି ଛୋଟ ଛୋଟ କରିକି ଛାଣିବା ପକୋଡ଼ି ପରିକା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୋର ଅଧେ ଛଣା ହେଇଗଲାଣି, ଆଉ ଏତିକି ଅଛି, ଆଉ ବାସ୍ ସେତିକି କରେଇରେ ପଡ଼ିଛି। ତ ଛଣାଛଣି କରିସାରି ତାପରେ ତ ଖାଇବୁ, ଟିକେ ରେଷ୍ଟ କରିବୁ।